ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ତୁମ ସାଧାରଣ ଜ୍ଞାନ ବହିର ଆଜି ପଢ଼ିବା କ'ଣ? ଉପାଧି ପ୍ରାପ୍ତ ବ୍ୟକ୍ତି। ଉପାଧି କ'ଣ ନା, ଆମ ଓଡ଼ିଶାର କିଛି କବି ବା ଲେଖକ, କବି ଆଉ ଲେଖକମାନଙ୍କୁ କିଛି ଉପାଧି ମିଳିଥିଲା। ସେଇ ଉପାଧି ଗୁଡ଼ିକ କେଉଁ କବିକି ମିଳିଛି, ତା ଆଜି ଆମେ ଏଇ ବହିରୁ ଆଜି ପଢ଼ିକି ଆମେ ଆଜି ଜାଣିବା। ପିଲାମାନେ ଦେଖ, 1 ନମ୍ବର, କବି ସମ୍ରାଟ କେଉଁ କବିକି ମିଳିଥିଲା? କବି ସମ୍ରାଟ ଉପାଧିଟା ଆମର କେଉଁ କବିକି ମିଳିଥିଲା? ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଗଙ୍ଗାଧର ମେହେର। ଆଙ୍କ ଭିତରୁ କିଏ? ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କେଉଁ କବିକି କାନ୍ତ କବି ଉପାଧି ମିଳିଥିଲା? କାନ୍ତ କବି ହେଲେ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ରାଧାନାଥ ରାୟଙ୍କୁ କେଉଁ ଉପାଧି ମିଳିଥିଲା? ରାଧାନାଥ ରାୟଙ୍କୁ କବିବର ଉପାଧି ମିଳିଥିଲା। କବିବର ରାଧାନାଥ ରାୟ। ମଧୁସୂଦନ ରାଓଙ୍କୁ କେଉଁ ଉପାଧି ମିଳିଥିଲା? ଭକ୍ତ କବି ମଧୁସୂଦନ ରାଓ। ଜାତୀୟ କବି ଉପାଧି କେଉଁ କବି ମିଳିଥିଲା? ଜାତୀୟ କବି ହେଲେ କିଏ? ବୀରକିଶୋର ଦାସ। ବିଦଗ୍ଧ କବି ଉପାଧି କେଉଁ କବିଙ୍କୁ ମିଳିଥିଲା? ବିଦଗ୍ଧ କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ଫକୀରମୋହନ ସେନାପତିଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ବ୍ୟାସକବି। ବ୍ୟାସକବି ଫକୀରମୋହନ ସେନାପତି। ସାରଳା ଦାସଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଆଦିକବି। ଆଦିକବି ହେଲେ ସାରଳା ଦାସ। କୁନ୍ତଳା କୁମାରୀ ସାବତଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଉତ୍କଳ ନିର୍ମାତା। କର୍ମବୀର ଉପାଧି କେଉଁ ବିଶିଷ୍ଟ ବ୍ୟକ୍ତି ପ୍ରଦାନ କରାଯାଇଛି? ଗୌରୀଶଙ୍କର ରାୟ। ବିଜୁ ପଟ୍ଟନାୟକଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଭୂମିପୁତ୍ର। ମଧୁସୂଦନ ଦାସଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଉତ୍କଳ ଗୌରବ। ଉତ୍କଳ ଗୌରବ ହେଲେ ମଧୁସୂଦନ ଦାସ। ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଉତ୍କଳମଣି। ଜଗନ୍ନାଥ ଦାସଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଅତିବଡ଼ି। ଅତିବଡ଼ି ଜଗନ୍ନାଥ ଦାସ। ଡକ୍ଟର ହରେକୃଷ୍ଣ ମହତାବଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଉତ୍କଳ କେଶରୀ। ଗାୟକ ଶିରୋମଣି ଉପାଧି କେଉଁ ବିଶିଷ୍ଟ ଗାୟକଙ୍କୁ ପ୍ରଦାନ କରାଯାଇଛି? ନିରଞ୍ଜନ କର। ଗାୟକ ସୁଧାକର ଉପାଧି କେଉଁ ବିଶିଷ୍ଟ ଗାୟକଙ୍କୁ ପ୍ରଦାନ କରାଯାଇଛି? ଇଏ ହେଲେ ବାଳକୃଷ୍ଣ ଦାସ। ଗାୟକ ରତ୍ନ ଉପାଧି କେଉଁ ବିଶିଷ୍ଟ ଗାୟକଙ୍କୁ ପ୍ରଦାନ କରାଯାଇଛି? ହରିନାଥ। ସାମନ୍ତ ଚନ୍ଦ୍ରଶେଖରଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ପଠାଣି ସାମନ୍ତ। ପଠାଣି ସାମନ୍ତ ଚନ୍ଦ୍ରଶେଖର। ଲୋକରତ୍ନ ଉପାଧି କେଉଁ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଛି? ଡକ୍ଟର କୁଞ୍ଜବିହାରୀ ଦାସ। ପିଲାମାନେ, ତୁମେମାନେ ଏଇ ଯେଉଁ ଉପାଧିପ୍ରାପ୍ତ ବ୍ୟକ୍ତିଙ୍କର ଏଇ ଯେଉଁ ବିଷୟଟିକି ଭଲରେ ପଢ଼ିବ ଆଉ ମନ ଦେଇକି, ହେଲା, ମନ ଦେଇକି ପଢ଼ିବ ଆଉ ତାକୁ ଖାତାରେ ଲେଖିକି ମୋ ପାଖକୁ ସମସ୍ତେ ପଠାଇବ। ହେଲା, ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।